ଆଜି ମନ୍ତ୍ରିମଣ୍ଡଳର 21ତମ ବୈଠକ ଆୟୋଜିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। 5ଟା ପ୍ରସ୍ତାବ ଆସିଥିଲା ଓ 4ଟା ପ୍ରସ୍ତାବ ଅନୁମୋଦନ ହେଲା। ପ୍ରଥମ ପ୍ରସ୍ତାବ ଥିଲା, ସେଟା ଗୃହ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ସେଟା ଗୋଟିଏ ସହରୀ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଏଇଟା 6100 କୋଟି ଟଙ୍କାର ଯୋଜନା ଅଛି। 2025-26ରୁ ଲାଗୁ ହେବ 2029-30 ପର୍ଯ୍ୟନ୍ତ। ଏହା ଭିତରେ ସହରାଞ୍ଚଳର ଭିତ୍ତିଭୂମି ଉନ୍ନତ କରାଯିବ, यानी कि କଲ୍ୟାଣ ମଣ୍ଡପ, ମାର୍କେଟ, ପାର୍କ, କମ୍ୟୁନିଟି ହଲ୍, ଏ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ନିଯୁକ୍ତି ସୃଷ୍ଟି କରିବା ପାଇଁ ULB ପାଇଁ ରାଜସ୍ୱ ମଡେଲ ସୃଷ୍ଟି କରିବା, ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଯୋଜନା, ଜଳ ସମୃଦ୍ଧି ପାଇଁ, ଅନକୌଶଳୀ ଶ୍ରମିକମାନଙ୍କ ଜୀବନଶୈଳୀ ଉନ୍ନତ କରିବା ପାଇଁ, ଏ ପ୍ରକାରର ସବୁ ସବ୍ କମ୍ପୋନେଣ୍ଟ ଅଛି ଆଉ ଏଇଟା କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା, ସେଇଟା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏଇଟା ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛି, ବିଭାଗ ଅଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ, ତାଙ୍କୁ 64 ଡିସମିଲ ଜମି ଦିଆଯାଇଥିଲା और ତାର ପ୍ରିମିୟମ 6 କୋଟି 50 ଲକ୍ଷ ହାରାହାରି ଟଙ୍କା ତାର ପ୍ରିମିୟମ ଥିଲା। କିନ୍ତୁ ଯେହେତୁ ସେମାନେ ସମୟ ଭିତରେ ସେ ଟଙ୍କା ଦେଲେ ନାହିଁ ଆଉ ସେହି ଜମିର ପ୍ରିମିୟମ ରେଟ୍ ରିଭାଇଜ ହେଲା, ସେ ଯେଉଁ ପ୍ରିମିୟମ ଅଧିକା ହେଇଗଲା। କିନ୍ତୁ ସେ କେବଳ 6 କୋଟି 50 ଲକ୍ଷ ସେମାନେ ଦେଇଥିଲେ ଆଉ ଗୋଟେ ପ୍ରସ୍ତାବ, ଗୋଟେ ଅନୁମୋଦନ କରିଥିଲେ କି ଯେଉଁ ରିଭାଇଜ ରେଟ୍ ଅଛି ସେଇଟା ଛାଡ଼ କରାଯାଉ। ସେ କ୍ୟାବିନେଟ୍ରେ ସେମିତି ସେ ଯେଉଁ 2 କୋଟି 60 ଲକ୍ଷ ଯେଉଁ ଏକ୍ସଟ୍ରା ଅତିରିକ୍ତ ପ୍ରିମିୟମ ରେଟ୍ ବଢ଼ି ଯାଇଥିଲା, ଯେହେତୁ ପ୍ରିମିୟମ ରେଟ୍ ରିଭାଇଜ ହେଲା, ସେଇଟା କ୍ୟାବିନେଟ୍ରେ ଛାଡ଼ କରାହେଲା। ସୋ ଯେ ପୁରୁଣା ଯାହା ରେଟ୍ ଥିଲା 6 କୋଟି 50 ଲକ୍ଷ ଟଙ୍କା, ସେହି ଜମି ତାଙ୍କୁ ସେଇ ରେଟ୍ରେ ଦିଆଯିବ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବିଜ୍ଞାନ ଆଉ କାରିଗରୀ ବିଭାଗ ଦ୍ୱାରା। ଏଇଟା ଡେଭଲପମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଯୋଜନା। ଏ ଯୋଜନାର ବି ଏଇଟା 5 ବର୍ଷ ପାଇଁ ଅଛି, 25-26ରୁ ନେଇକି 29-30। ଲାଗତ ହେଉଛି 1113 କୋଟି ଟଙ୍କା ଓ ଏହା ଭିତରେ ଗବେଷଣା ଓ ବିକାଶ ଅନୁଦାନ ଅଛି, ଫେଲୋସିପ୍ ପାଇଁ ପ୍ରାବଧାନ ଅଛି, ଉତ୍କୃଷ୍ଟ କେନ୍ଦ୍ର କରିବା ପାଇଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସେସ୍ କରିବା ପାଇଁ ବାୟୋଟେକ୍ନୋଲୋଜି ଗୋଟେ ଅଛି, ଓମ୍ବ୍ରିକ୍, Odisha Marine Biotechnology Research and Innovation Corridor, ଏଇଟା ଗୋଟେ କରିଡର ତିଆରି ହେବ। ଗୋଟେ ବାୟୋ ଇନୋଭେସନ୍ ଗ୍ରାଣ୍ଟ ଅଛି ଷ୍ଟାର୍ଟଅପ୍ ପାଇଁ ଆଉ ଗୋଟେ ଡିପ୍ ଟେକ୍ନୋଲୋଜି, ଫ୍ରଣ୍ଟିୟର ଟେକ୍ନୋଲୋଜି ପାଇଁ ମଧ୍ୟ ପଇସା ରଖାଯାଇଛି। ବାୟୋଟେକ୍ନୋଲୋଜିର ପ୍ରୟୋଗ ସିୱିଡ୍ କଲ୍ଟିଭେସନ୍ ପାଇଁ, କିଆ ଯେଉଁ ଫୁଲ ଅଛି ତାର ଉନ୍ନତି ପାଇଁ ବି ଖର୍ଚ୍ଚ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଯେ ଆସିଥିଲା, ଏଇଟା ହେଉଛି ଜଳ ସମ୍ପଦ ବିଭାଗ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର। ଏଇଟା ଗଜପତି ଜିଲ୍ଲାରେ ଗୋଟିଏ ବଡ଼ଜୋର ନଦୀ ଅଛି, ତା ଉପରେ ଛେଲିଗଡ଼ ଜଳସେଚନ ପ୍ରକଳ୍ପ, ସେଇଟା ଗୋଟେ କଂକ୍ରିଟ ଡ୍ୟାମ୍ ଏବଂ ସ୍ପିଲୱେର ନିର୍ମାଣ କରାଯିବ। ଆଉ ଏଇଟା ଏକମାତ୍ର ବିଡର ଯେ ଟେକ୍ନିକାଲି କ୍ୱାଲିଫାଇ କରିଥିଲା, ତାକୁ ଅନୁମତି ଦିଆଯାଇଥିଲା ଆଉ ଟୋଟାଲ ଲାଗତ ହେଉଛି 151 କୋଟି ଟଙ୍କାର। ଆଉ ଏହା ପ୍ରକଳ୍ପ ଦ୍ୱାରା ହାରାହାରି 6260 ହେକ୍ଟର ଜଳ ସେଚନ ହେବ। ତ ଏଇ ଚାରିଟା ପ୍ରସ୍ତାବକୁ କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ଧନ୍ୟବାଦ।